ଏଭ୍ରିୱାନ୍, ଗୁଡ୍ ମର୍ଣ୍ଣିଂ ସମସ୍ତେ। ତ ଆଜିର ସବୁଦିନ କ'ଣ ସେମ୍ ଡାଇଲଗ୍, ମୁଁ ତ ଭୁଲିଯାଏ କ'ଣ କହିବି କ'ଣ ନାହିଁ, କାହିଁକିନା ସବୁଦିନ ଗୋଟେ ଯଦି ଜଣେ ବି ଭିଡ଼ିଓ ଦେଖୁଥିବ, ସବୁଦିନ ଗୋଟେ ଭିଡ଼ିଓ ହେଲେ ବିରକ୍ତ ହେଇଯାଆନ୍ତି। ତ ଛୋଟ ଭିଡ଼ିଓ, ଘରର ସେଲିବ୍ରେସନ୍, ଘରର ବିନ୍ଦାସ ଏନ୍ଜୟ କରିସାରିଲା ପରେ ଫାଇନାଲି ଏବେ ଭୁବନେଶ୍ୱରରେ। ଇଚ୍ଛା ନଥିଲା ଆସିବା ପାଇଁ, ଫିର୍ ବି ଆଉ ଘରୁ ବି କାହାର ବି ଇଚ୍ଛା ଥାଏ ବି ଆସିବା ପାଇଁ, ବଟ୍ କମ୍ପଲସରି ଆସିବାକୁ ପଡ଼େ, କାହିଁକିନା କିଛି ଲାଇଫ୍ର ବି କିଛି ଅଛି, ତ ସେଥିପାଇଁ। ଓକେ, ତ ମୁଁ ଦେଖେଇବି। ଫାଷ୍ଟ କଥା ତ ମୁଁ ଗୋଟେ ଡ୍ରେସ୍ ମାନେ ଶାଢ଼ୀଟା ଆଣିଥିଲି, ଯେଉଁଟାକି ଅଲଗା ଭିଡ଼ିଓ ମୁଁ ଦେଖେଇଛି, ଫଟୋ ବି ସେଣ୍ଡ କରିଛି। This one, ଏଇଟା ବହୁତ ହି ମାନେ ସିମ୍ପଲ୍ ଅଛି, ଏତେ ବି ଏମ୍ବ୍ରଏଡ଼୍ ନାହିଁ, ଏତେ ବି ନାହିଁ, ପୁରା ସିମ୍ପଲ୍, ଫାଷ୍ଟ ଲାଷ୍ଟ କିଛି ବି ନାହିଁ। ଆଉ ଗୋଟେ ଶାଢ଼ୀ ଅଛି, ସେଇଟା ଯେଉଁଦିନ ପିନ୍ଧିବି ସେଦିନ ଦେଖିବି। ସେଇଟା ମୋ ପାଇଁ ସ୍ପେଶାଲ୍ ଆଉ ସେଇଟା ବହୁତ ହି ସୁନ୍ଦର ଦେଖିବାକୁ, ମୋତେ ତ ବହୁତ ହି ବଢ଼ିଆ ଲାଗିଲା, ସେଥିପାଇଁ ପରଚେସ୍ କରିକି ଆଣିଲି ସତରେ। ଆଉ ହଁ, ଗୋଟେ ସୁନ୍ଦର ଜିନିଷ ଆଣିଛି, ମୁଁ ଜାଣିନି ଲଗେଇ ପାରିବି କି ନାହିଁ। ଟାଣା। ତ ନେଲ୍ ପଲିସ୍ ମୁଁ ଏତେ ବି ଲଗାଏନି, ଫିର୍ ବି ଇଚ୍ଛା ହେଲା ତିନିଟାକୁ ଆଣିବା ପାଇଁ। ଗୋଟେ ତ ଏ ଡ୍ରେସ୍ ମ୍ୟାଚିଂ, ସେ ଶାଢ଼ୀ ମ୍ୟାଚିଂ, ଆଉ ଗୋଟେ ଏଇ କଲର୍, ଆଉ ଗୋଟେ ଗ୍ରୀନ୍ କଲର୍। ଗ୍ରୀନ୍ କଲର୍ ମୋତେ ଭଲ ଲାଗେନି, ଫିର୍ ବି ମୁଁ କେମିତି ଆଣିଲି ହେଲା କେଜାଣି। ମୁଁ ଭାବୁଥିଲି ଦୁଇଟା ନେଲ୍ ପଲିସ୍, ବଟ୍ ତିନିଟା ନେଲ୍ ପଲିସ୍ ଅଛି। ଆଉ ତିନିଟା ଡ୍ରେସ୍ ଆଣିଛି ହେରି। ଆଉ ଆସ୍ତେ ଆସ୍ତେ କରିକି ଏ ରୁମ୍ ପୁରା ଫୁଲ୍ ହେଇଗଲାଣି ଡ୍ରେସ୍ରେ, ଏ ରୁମ୍ ପୁରା ଫୁଲ୍ ଡ୍ରେସ୍ରେ। ଆଉ ଭାଇ, ମାନେ ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଆସିଥିଲି, ମୋ ବ୍ୟାଗ୍ରେ କିଛି ନଥିଲା। ଏବେ ଆସ୍ତେ ଆସ୍ତେ କରି କୁଆଡ଼ୁ କ'ଣ ଆସୁଛି ଭଗବାନ। ତ ଗଲାବେଳକୁ ମୁଁ ଯେତେବେଳେ ଘରକୁ ରିଟର୍ଣ୍ଣ କରିବି, ମୋତେ ଲାଗୁଛି ମୋର ପୁରା ହଲିଆ ଚେଞ୍ଜ ହେଇଯିବ ଏ ଡ୍ରେସ୍ ବଗେରାରେ। ଚାଲ, ତ ଆଜି ସକାଳୁ ମୁଁ କହିଲି ଯେତିକି ବି ହଉ, ଘରୁ ଆସିଲା ପରେ ମୁଁ କିଛି ଭିଡ଼ିଓ କରିନଥିଲି, ତ ସେଥିପାଇଁ ମୁଁ କହିଲି ଭିଡ଼ିଓ କରିଦେବା। ଆଉ ରୁମ୍ର ଯେମିତି କଣ୍ଡିସନ୍, ଡ୍ରେସ୍ ବଗେରା ଶୁଖୁଛି, ଆଉ ବହୁତ ଜୋର ବର୍ଷା, ବାହାରେ ଯେମିତି ବର୍ଷା ହେଉଛି। ଆଉ ବର୍ଷାରେ ବି କାଲି ଏମିତି, କାଲି ଆକ୍ଚୁଆଲି ଏତେ ଜୋର ଲାଇଟିଂ ହେଲା, ଏତେ ଜୋର ଲାଇଟିଂ ହେଲା, ଆମର ଫ୍ରଣ୍ଟରେ ଗୋଟେ ଇଏ ଥିଲା, ଆମର ଇଲେକ୍ଟ୍ରିକ୍ ଖୁଣ୍ଟି, ଡାଇରେକ୍ଟ ସେଠି ପଡ଼ିଲା ଆଉ ସେ ଜାଗାଟା ପୁରା ନିଆଁ ହେଇଗଲା। ମାନେ ସେଥିପାଇଁ ମୁଁ ପ୍ରାୟ ଟାଇମ୍ ବାହାର, ମୋତେ ଡର ଲାଗେ ଫାଷ୍ଟ କଥା କି ବାହାରକୁ ଯିବାର ନାହିଁ। କିନ୍ତୁ କାଲି ଯେତେବେଳେ ବସିଥିଲୁ, ଭଗବାନ କୁଆଡ଼େ, ମାନେ ସେଇଟା ଭାବିଲେ କୁଆଡ଼େ କ'ଣ ହେଇଯାଉଛି। ତ ବି କେୟାରଫୁଲ୍ ଯେଉଁମାନେ ବର୍ଷାରେ ଯିବା ଆସିବା କରୁଛନ୍ତି। ଆଉ ଯେହେତୁ ଏଇଟା ବର୍ଷା ସିଜନ୍, ବର୍ଷା କମ୍ପଲସରି ହେବ, ସେଇଟା ମନା ନାହିଁ, ବଟ୍ ବି କେୟାରଫୁଲ୍। ଲାଇଫ୍ରେ କିଛି ବି କେଉଁ ମୁହୂର୍ତ୍ତରେ ବି ଘଟିଯାଇପାରେ, ସେଇଟା ତ ଏବେ ନୁହଁ, ଏବେ କଥା ନୁହଁ। ଚାଲ, ଯାହା ବି ହଉ, ଭଲସେ ଭଲସେ ମୁଁ ବି ଆସିଲି, ମୋତେ ବି ଖୁସି ଲାଗୁଛି, ମୁଁ ନିଜେ ଭଲସେ ନିଜକୁ ପ୍ରୋଟେକ୍ଟ କରିପାରିଲି। ଆଉ ବି ଜଣେ ଅଛନ୍ତି, ସବୁବେଳେ ଧ୍ୟାନ ରଖୁଛନ୍ତି। ଝଗଡ଼ା ମଝିରେ ଥରେ ହେଇଯାଇଥିଲା। ଓକେ, ତ କିଛି ନାହିଁ, ଧ୍ୟାନ ରଖିବା ପାଇଁ ଯଦି ଆପଣମାନେ ସମସ୍ତଙ୍କର ଧ୍ୟାନ ରଖୁଛନ୍ତି, ଆପଣଙ୍କର ବି ଧ୍ୟାନ ରଖିବାକୁ କେହି ନହେଲେ ତ ସିଏ ଅଛନ୍ତି। ସେଇଟା ମୁଁ ମାନେ, ମୁଁ ଜାଣିନି ଯେ କିଏ କ'ଣ, ମାନେ କାହାକୁ କ'ଣ କେତେ ଧ୍ୟାନ ଦେଉଛି, ଏଇଟା ମୁଁ ଜାଣିନି। କିନ୍ତୁ ମୁଁ ମାନେ କି ଯଦି ଆପଣମାନେ କାହାକୁ ଧ୍ୟାନ ଦେଉଛନ୍ତି, ଆପଣମାନେ କାହାକୁ ସେତିକି ମାନେ ସେଫଲି ରଖୁଛନ୍ତି, ଆପଣ ବି ସେଫଲି ରହିବେ, ଏଇଟା ସତ କଥା। କାଲି ଜଣେ ଆସିଥିଲେ ସ୍ପେଶାଲ୍ ଲୋକ। ଆକ୍ଚୁଆଲି ମୋର ଦୁଇଟା ପାର୍କ ଏଭେନ୍ୟୁର ତ ଦୁଇଟା ପରଫ୍ୟୁମ୍ ଥିଲା। ଗୋଟେ ଆମର ବ୍ଲୁ କଲର୍, ସେଇଟା କେଉଁ ମିଣ୍ଟ ଫ୍ଲେଭର୍ I think ଏଇଟା, ଆଉ ଗୋଟେ ନର୍ମାଲ୍। ତ ସେଥିରୁ ସେ ଗୋଟେ ମହାଶୟ ନେଇଯାଇଛନ୍ତି, ଆଉ ମୁଁ ମୋ ପାଖରେ ଆଉ ଗୋଟେ ବି ଅଛି, ସେଇଟା ବୋଧେ ବ୍ୟାଗ୍ ଥିବ। ତ ମୋ ପାଇଁ ରିଟର୍ଣ୍ଣ ଗିଫ୍ଟ ଆସିଥିଲା, ରିଟର୍ଣ୍ଣ ଆସିଥିଲା, ତ ସେଇଟା ଏବେ ସେଥିରେ ଥୁଆ ହେଇଛି ବୋଧେ। ବଢ଼ିଆ ସୁନ୍ଦର, ଏତେ ବି ଭଲ ବାସ୍ନା ନାହିଁ, ବଟ୍ ଯେତିକି ଅଛି ଭଲ। ଆଉ ପରଫ୍ୟୁମ୍ ବିଷୟରେ ଦେଖି, ମୁଁ ତ କହିଥିଲି ପରଫ୍ୟୁମ୍ ଦେଖେଇବି ବୋଲି, ଫିର୍ ବି ଦେଖିପାରିଲିନି। Wait, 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 this secret first. ମୋ ପାଖରେ ଆଉ ଗୋଟେ ବି ଥିବ। I think ଫୋପାଡ଼ି ଦେଇଛି। ୟେସ୍, ତାକୁ ଫୋପାଡ଼ି ଦେଇଛି, କାହିଁକି ନା ସରିଲା ଜିନିଷକୁ ରୁମ୍ରେ ରଖିଲେ ଇଏ। ଆଉ ଦୁଇଟା, ଗୋଟେ ସୁଇଟ୍ ହାର୍ଟ ଥିଲା, ଆଉ ଗୋଟେ ଥିଲା। ଆଉ ହଁ, ସୁଇଟ୍ ହାର୍ଟଟା ମାନେ ମୁଁ ଗୋଟେ ୱିକ୍ କମ୍ପ୍ଲିଟ୍ କରିଛି, ସେ ସୁଇଟ୍ ହାର୍ଟ ଖତମ। ଦେନ୍ ଆଉ ଗୋଟେ ବି ଥିଲା, ମନେ ପଡ଼ୁନି ସେଇଟା, ବଟ୍ ଭଲ ବାସ୍ନା ହେଉଥିଲା। ଆଉ ଗୋଟେ ପର୍କ ଏଭେନ୍ୟୁର ଦୁଇଟା ଥିଲା, ସିଏ ଗୋଟେ ନେଇଗଲା। ଆଉ ଗୋଟେ ବି ଅଛି ଯେଉଁଟା ମୁଁ ଦେଖିଥିଲି, ହଁ, ଯେଉଁ ଥିଲା ପାଣ୍ଟାଲନ୍ସରୁ ଆଣିଥିଲି, ପେଣ୍ଟାଲନ୍ସ, ସରି, ତ ସେଠୁ ଆଣିଥିଲି। ସେଠି ବି ବହୁତ ବଢ଼ିଆ ଥିଲା। ଆଉ ଗୋଟେ କାଲି ଆସିଛି, ଯେଉଁଟା ମୁଁ ଦେଖେଇବି ଆଉ ଟିକେ ପରେ, ଯେତେବେଳେ କାଢ଼ି ସାରିବି। ଆଉ ବର୍ଷାର ବି ଛାଡ଼। ଓକେ, ତ I need a ସମ୍, ମାନେ I need a break, 2 minutes. Okay, ତ ତ ଥ ଦ ଧ ସବୁବେଳେ ଖାଲି ଛାଡ଼ନ୍ତୁ। ତାପରେ ଆଜି ସେସନ୍ କମ୍ପ୍ଲିଟ୍। ଯାହା ବି କାମ ଥିଲା ସକାଳୁ, ଯେମିତିକି ନିଜର ୱାର୍କ ଥିଲା, ତାପରେ ମୋର ଖାଇବା ହଉ କି ପିଇବା, ସେସବୁ ତ ଆଉ ଟିକେ ପରେ। ଆଉ ଡେଲିକା ରୁଟିନ୍ ଭଳି ଆଜି ବ୍ରେଡ଼୍ ଜାମ୍ ନାହିଁ ତ ଟି, କଫି ଯାହା ବି, କାହିଁକିନା ଆଜି ଯେହେତୁ, wait, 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 okay, ଆଜି ଯେହେତୁ ସଣ୍ଡେ, ସରି, ଫ୍ରାଇଡ଼େ, ଓ ନାଇଁ, ୱେଡ଼ନେସଡେ। ଓକେ, ତ ୱେଡ଼ନେସଡେ ତ କିଛି ଫାଷ୍ଟ କଥା ସ୍ପେଶାଲ୍ ନାହିଁ ଏବେ। ତାପରେ ସେକେଣ୍ଡ କଥା କ'ଣ କି କାଲି ଯେହେତୁ ଗୁରୁବାର, ପବିତ୍ର ରଥଯାତ୍ରା। ହଁ, ପବିତ୍ର ରଥଯାତ୍ରା ପାଇଁ କାଲି ଭିଡ଼ିଓରେ କହିବି। ଓକେ, ଆଡ଼ଭାନ୍ସ ଶୁଭକାମନା। ଆଉ ଯେଉଁମାନେ ଯାଉଛନ୍ତି, ପ୍ଲିଜ୍ କେୟାରଫୁଲି ଯାଆନ୍ତୁ। ରିସେଣ୍ଟଲି ପୂର୍ବ ବର୍ଷର ବହୁତ ସାରା ଇନସିଡେଣ୍ଟ ହେଇଥିଲା, ବହୁତ ସାରା ମାନେ ରସ୍ ହେଇଥିଲା, ଯେଉଁଥିପାଇଁ ବହୁତ ଜଣଙ୍କର ବି ଲାଇଫ୍ ଚାଲିଯାଇଥିଲା। ତ ବି କେୟାରଫୁଲ୍ ଫର୍ that. ଯେଉଁମାନେ ବି ଯାଉଛନ୍ତି, ନିଜ ସେଫ୍ଟିରେ ନିଜ ମୋବାଇଲ, ନିଜ ପର୍ସ କେୟାରଫୁଲି ହ୍ୟାଣ୍ଡେଲ୍ କରିକି ଯାଆନ୍ତୁ। ଆଉ ଫ୍ୟାମିଲି ସହିତ ଯାଉଥିଲେ ବି କେୟାରଫୁଲ୍ ଫ୍ୟାମିଲିକି, ଆଉ ଯେତେ ବି ହେଉଛି ବୃଦ୍ଧ ଲୋକମାନଙ୍କୁ ନ ଯିବା ପାଇଁ। ତ ମୋବାଇଲ, ଟିଭି କିଛି ବି ଦେଖିବେ, ୟୁଜ୍ କରିପାରିବେ। ଆଜିକାଲି ଦିନରେ ତ ମୋବାଇଲ, ଟିଭି କମନଲି ୟୁଜ୍ ହୁଏ, ତ ମୋବାଇଲ, ଟିଭି କମନଲି ୟୁଜ୍ କରିବେ। ଘରେ ବସିକି ବି ଦେଖନ୍ତୁ, ନାହିଁ ତ ପାଖରେ ଯେଉଁ ଜଗନ୍ନାଥ ମନ୍ଦିର ଥିବ, ସେ ମନ୍ଦିରକୁ ଯାଇକି, ସରି, ଶ୍ରୀ ଜଗନ୍ନାଥ ମନ୍ଦିର। ଚାଲ, ବହୁତ କଥା କହିଦେଲି, ବହୁତ ସାରା ବହୁତ ସାରା ବି କଥା କହିଦେଇଛି। ଆଉ ଚାଲ, ଆଜି ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯିବା, ଗାଧେଇବା, ଖାଇବା ଆଉ ନିଜ କାମରେ ନିଜେ ବ୍ୟସ୍ତ। Enjoy your whole day. ଯେମିତିକି କହୁଛି, ସମସ୍ତଙ୍କ ସହିତ ଏନ୍ଜୟ କରନ୍ତୁ, ସମସ୍ତଙ୍କ ସହିତ। ବାସ୍, ମୋ ଘରକୁ ଯାଇଥିଲି ତ ସେଥିପାଇଁ ଆସିଲା ବେଳକୁ ଏ ଭିଡ଼ିଓଟା ମୋତେ ଇଚ୍ଛା ଲାଗେ, ମୁଁ କହିଲି ଚାଲ ଭିଡ଼ିଓ କରିନେବା, କିଛି ଅସୁବିଧା ନାହିଁ। ତ ଭିଡ଼ିଓ କରିସାରିକି ଏବେ ଯିବା, ବାସ୍ ପ୍ରିପାରେସନ୍ ଡେ ହୋଲ୍ ଡେର। ତ ଚଲୋ, ଟାଟା। ଆଉ ହଁ, ଯେଉଁମାନେ କହୁଛନ୍ତି ଭିଡ଼ିଓ କରିକି ଇଆଡ଼ୁ ସିଆଡ଼ୁ ବହୁତ ସାରା, ମୁଁ ମୋ ଖୁସି ପାଇଁ ପୁଣି ଥରେ ଚେତେଇ ଦେଉଛି, ମାନେ ପୁଣି ଥରେ ରିଭାଇଜ୍ କରିଦେଉଛି କି ମୁଁ ମୋ ଖୁସି ପାଇଁ ଭିଡ଼ିଓ କରେ, ଆପଣମାନଙ୍କ ପାଇଁ ଏନ୍ଜୟମେଣ୍ଟ ପାଇଁ ନୁହେଁ କି ଆପଣଙ୍କୁ ଏଣ୍ଟରଟେନ୍ କରିବା ପାଇଁ ନୁହେଁ। ଓକେ, ତ ଚାଲ, ଏଇଟା କହିବାର ଥିଲା ଲାଷ୍ଟକୁ। Tata, bye bye, take care. ହଁ, ମାନେ ମୁଁ ମାନେ ଭିଡ଼ିଓ କରିନଥାନ୍ତି ଏଇଟା, କିନ୍ତୁ ମୋର ମନେ ପଡ଼ିଗଲା, ମୁଁ ଗୋଟେ ଜିନିଷ ଦେଖିବାର ଅଛି। ତ ସେଥିପାଇଁ ସମସ୍ତେ କହୁଛନ୍ତି ଗୋଟେ ଜିନିଷ କି ପଇସା ଆକ୍ଚୁଆଲି କୁଆଡ଼େ ସାରିବି, କ'ଣ ମାନେ କୁଆଡ଼େ ଯାଉଛି, କୁଆଡ଼େ ଯାଉଛି, ସବୁ କଥା ସମସ୍ତେ କହୁଛନ୍ତି। ଆକ୍ଚୁଆଲି ପଇସାଟା ଏଇଠୁ ହିଁ କି first one, wait, second one, ଆଉ କାହିଁ, ହଁ, ଥାର୍ଡ଼ ୱାନ୍। ତ ମୁଁ ଯଦି ଏମିତି ସବୁ କିଣିବି, ଆଉ ଗୋଟେ ବି ଅଛି ବଡ଼। ତ ଏଇସବୁ ଜିନିଷ ପାଇଁ ମୋ ପଇସା ରହେନି କିଛି। ପ୍ରାୟ ମୁଁ ଡ୍ରେସ୍କୁ ପ୍ରିଫର୍ କରେ, ସାର୍ଟ ବଗେରା। ଆଉ ଏଠି ଏ ଭୁବନେଶ୍ୱରରେ ତ ନ୍ୟୁ ଡ୍ରେସ୍ ତ ବହୁତ କିଛି ହେଇଗଲାଣି, ଯେଉଁଥିପାଇଁ ଆଗରୁ ଯେତେ ଯାହା ଥିଲା ଥିଲା, ଏବେ ବହୁତ ହେଇଗଲାଣି। ତ ସେଥିପାଇଁ ମୁଁ ଏଇସବୁ ଜିନିଷ ପାଇଁ ମୁଁ ଦେଖେଇଦେଲି ଭିଡ଼ିଓ। ଓକେ,